2.5 ମାସ ହେଲାଣି ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। ଆକ୍ରମଣକୁ ପୂର୍ବାପେକ୍ଷା ଅଧିକ ଜୋରଦାର କରିଛି ରୁଷିଆ। ବିଶେଷ କରି ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଗତ ରାତି ସାରା ଆଟାକ୍ କରିଛି। ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ରେ ଗତ ରାତିରେ 600 ୟୁକ୍ରେନ୍ ସୈନିକ ନିହତ ହୋଇଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାଇକୋଲେଭ୍ର ଏକ ଗୋଳାବାରୁଦ ଗୋଦାମ ଏବଂ କାନାଟୋଭ ଏୟାରଫିଲ୍ଡକୁ ଧ୍ୱଂସ କରିଦେଇଛି ରୁଷିଆ। ରୁଷିଆର ଆକ୍ରମଣରେ 61ଟି ସାମରିକ ପ୍ରତିଷ୍ଠାନ, 15ଟି ଇନ୍ଧନ ଗୋଦାମ ଧ୍ୱଂସ ହୋଇଥିବା ୟୁକ୍ରେନ୍ ସ୍ୱୀକାର କରିଛି। ୟୁକ୍ରେନ୍ ବିଦେଶ ମନ୍ତ୍ରୀ ଡିମିଟ୍ରୋ କୁଲେବା କହିଛନ୍ତି, ୟୁକ୍ରେନ୍ରେ ଭୟ ସୃଷ୍ଟି କରିବା ପାଇଁ ରୁଷ କ୍ଷେପଣାସ୍ତ୍ର ଆତଙ୍କବାଦ କୌଶଳ ଅବଲମ୍ବନ କରିଛି। ରାତି ସାରା ୟୁକ୍ରେନ୍ର ପ୍ରମୁଖ ସହରମାନଙ୍କରେ ଏୟାର ରେଡ୍ ସାଇରନ୍ ବାଜୁଛି। କିଭ୍, ଚେରକାସି, ଡିନିପ୍ରୋ ଏବଂ ଦକ୍ଷିଣ ପୂର୍ବର ଜାପୋରିଝିଆରେ ଆକ୍ରମଣ ହୋଇଛି। ଅନ୍ୟପଟେ ରୁଷ ପାଶ୍ଚାତ୍ୟ ଅସ୍ତ୍ର ଯୋଗାଣ ବନ୍ଦ କରିବା ପାଇଁ ପ୍ରମୁଖ ରେଳ ଷ୍ଟେସନଗୁଡ଼ିକୁ ଧ୍ୱଂସ କରିଦେଇଛି। ରାଜଧାନୀ କିଭ୍ ଏବଂ ମାରିଉପୋଲ ପରେ ଏବେ ଅନ୍ୟ ସହର ଉପରେ ଘନ ଘନ ରକେଟ୍, ମିସାଇଲ୍ ଏବଂ ବୋମାମାଡ଼ ଜାରି ରଖିଛନ୍ତି ପୁଟିନ ସେନା। ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍କୁ ଏବେ ଟାର୍ଗେଟ କରିଛି ରୁଷିଆ।